ଅଷ୍ଟମ ବାଟାଲିୟନ ସିଆର୍ପିଏଫ୍ ତରଫରୁ ଜନସମ୍ପର୍କ ଶିବିର ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ସଦର ପଞ୍ଚାୟତର ଖେଳପଡ଼ିଆଠାରେ ଅଷ୍ଟମ ବାଟାଲିୟନ ସିଆର୍ପିଏଫ୍ର ଜନସମ୍ପର୍କ ଶିବିର ଅନୁଷ୍ଠିତ ହୋଇଯାଇଛି। ପୋଲିସ ଫୋର୍ସ ଓ ଜନସାଧାରଣଙ୍କ ମଧ୍ୟରେ ଯେଉଁ ଦୂରତ୍ୱ ରହିଛି, ତାହାକୁ ହ୍ରାସ କରିବା ଓ ସେମାନଙ୍କ ମଧ୍ୟରେ ପୋଲିସ ପ୍ରତି ଆସ୍ଥା ସୃଷ୍ଟି କରିବା ଏହି ଜନସମ୍ପର୍କ ଶିବିରର ମୂଳ ଲକ୍ଷ୍ୟ ବୋଲି ଜଣାପଡ଼ିଛି। ଚନ୍ଦ୍ରପୁର ବ୍ଲକ ସାର୍କିମା ପଞ୍ଚାୟତ ଓ ହନମନ୍ତପୁର ପଞ୍ଚାୟତର ବିଭିନ୍ନ ଗ୍ରାମର ଯୁବକମାନଙ୍କ ଦ୍ୱାରା ଭଲିବଲ ଓ ଫୁଟବଲ ଟୁର୍ଣ୍ଣାମେଣ୍ଟ ଖେଳାଯାଇଥିଲା। ଖେଳର ପ୍ରଥମ, ଦ୍ୱିତୀୟ ଓ ତୃତୀୟ ବିଜେତାଙ୍କୁ ପୁରସ୍କୃତ କରାଯାଇଥିଲା। ପୁରୁଷ ଓ ମହିଳା ସରକାରୀ ସ୍କୁଲ ଯଥା ନୋଡାଲ ବିଦ୍ୟାଳୟ ଚନ୍ଦ୍ରପୁର, କୁଟାମା ଆଦର୍ଶ ବିଦ୍ୟାଳୟ ଓ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀଙ୍କୁ ଖାତା, ପେନସିଲ, ରବର, ଉପସ୍ଥିତ ଗ୍ରାମବାସୀଙ୍କୁ ଶାଢ଼ୀ, ଧୋତି, ଲୁଙ୍ଗି ଓ ଟାୱେଲ ମଧ୍ୟ ପ୍ରଦାନ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ଅଷ୍ଟମ ବାଟାଲିୟନର ସେକେଣ୍ଡ କମାଣ୍ଡାଣ୍ଟ ଶ୍ରୀ ରାମ ଅବତାର ଭୋଲଟିଆ ଫ୍ରାନ୍ସିସ୍ ତିର୍କୀ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଚନ୍ଦ୍ରପୁର ବ୍ଲକ ଜିଲ୍ଲା ପରିଷଦ ସମିତି ସଭ୍ୟା ସରସ୍ୱତୀ ମାଳବିଶୋଇ, ବ୍ଲକ ଭାଇସ୍ ଚେୟାରମ୍ୟାନ୍ ଶ୍ରୀମତୀ ରୁଣୁବାଳା ରାଜୁ, ସାଧ୍ୱୀ ମଦର ତେରେସା ଦେବାଳୟର ମୁଖ୍ୟ ଧର୍ମଯାଜକ ଫାଦର ଫ୍ରାନ୍ସିସ୍ ଓ ସାର୍କିମା ଗ୍ରାମ ପଞ୍ଚାୟତର ସରପଞ୍ଚ କମଳା ଦିବାକା, ହନମନ୍ତପୁର ସରପଞ୍ଚ କାଉମୁନି ମଙ୍ଗଳା ଦିବାକା ଯୋଗଦେଇ ସମସ୍ତ ପୁରୁଷ ମହିଳାମାନଙ୍କୁ ପ୍ରାୟ 5000 ଲୋକଙ୍କୁ ବିବିଧ ସାମଗ୍ରୀ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଚନ୍ଦ୍ରପୁର ଅଷ୍ଟମ ବାଟାଲିୟନ ସିଆର୍ପିଏଫ୍ର ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ବିଜୟ ଆନନ୍ଦ ସ୍ୱରୂପ, ହନମନ୍ତପୁର ସିଆର୍ପିଏଫ୍ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଭୂପେନ୍ଦ୍ର ସିଂଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିଲା। ଡକ୍ଟର ଶ୍ରୀରାମ ଶଙ୍କର ସାଇ, ଫାର୍ମାସିଷ୍ଟ ସୁପ୍ରିୟ କୁମାର ନାୟକ ଔଷଧ ବଣ୍ଟନ କରିଥିଲେ। ଚନ୍ଦ୍ରପୁର ଓ ହନମନ୍ତପୁର ଅଷ୍ଟମ ବାଟାଲିୟନ ସିଆର୍ପିଏଫ୍ ଯବାନମାନେ ଏଥିରେ ଯୋଗଦେଇ ଶାନ୍ତି ଶୃଙ୍ଖଳା ସହ ସମସ୍ତ କାର୍ଯ୍ୟକୁ ସମାପନ କରାଇଥିଲେ। ମୁନିଗୁଡ଼ା ଚନ୍ଦ୍ରପୁରରୁ ସୂର୍ଯ୍ୟକାନ୍ତ ବେହେରାଙ୍କ ରିପୋର୍ଟ।